ମାନବିକତା ଦେଖାଇଲେ ଯୁବନେତା ଆଶିଷ ନନ୍ଦ। ସମ୍ବଲପୁର ମେଡିକାଲଠାରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୀମସାର ନେଇ ରୋଗୀର ଜୀବନ ବଞ୍ଚାଇ ମାନବିକତାର ପରିଚୟ ଦେଇଛନ୍ତି ସାଂସଦ ନିରଞ୍ଜନ ବିଶିଙ୍କ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଆଶିଷ ନନ୍ଦ। ସୂଚନା ଅନୁସାରେ, ସମ୍ବଲପୁର ମେଡିକାଲଠାରେ କ୍ଷେତରାଜପୁର ଅଞ୍ଚଳର ଗୁଡୁ ଚୌହାନ ନାମକ ରୋଗୀ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ି ଯାଇଥିଲା ଯେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୀମସାର ନେବାକୁ ଆବଶ୍ୟକତା ପଡ଼ିଥିଲା। କିନ୍ତୁ ଏହି ସମୟରେ ଆମ୍ବୁଲାନ୍ସ ନ ମିଳିବାରୁ ଓ ଟଙ୍କା ଖର୍ଚ୍ଚ କରି ଘରୋଇ ଆମ୍ବୁଲାନ୍ସରେ ପରିବାରବର୍ଗ ରୋଗୀକୁ ଭୀମସାର ନେବାକୁ ଅସମର୍ଥ ଥିଲେ। ତେଣେ ଏ ବାବଦରେ ସୂଚନା ପାଇବା ପରେ ଯୁବନେତା ଆଶିଷ ନନ୍ଦ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଦତ୍ତ ଆମ୍ବୁଲାନ୍ସକୁ ଆଣି ସମ୍ବଲପୁର ମେଡିକାଲଠାରୁ ଭୀମସାର ପର୍ଯ୍ୟନ୍ତ ନିଜେ ଆମ୍ବୁଲାନ୍ସ ଚାଳନା କରି ଭୀମସାରଠାରେ ରୋଗୀଙ୍କୁ ପହଞ୍ଚାଇବା ସହ ରୋଗୀଙ୍କ ଜୀବନ ବଞ୍ଚାଇ ମହତ ପ୍ରୟାସ କରିଥିଲେ। ତେବେ ଯୁବନେତା ଆଶିଷ ନନ୍ଦଙ୍କ ଏହି ମାନବ ସେବା ଓ ମାନବିକତା କାର୍ଯ୍ୟ ଆଜି ସହରର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଏଇଟା କେନ୍ତା ଦେଖିଲୁ ଯେ ନିଜେ ଆପଣ ଆମ୍ବୁଲାନ୍ସ ଚଲେଇକି ଆସିଲେ, ଆଉ କାଣା କେନ୍ତା କାଣା?
ସାର୍, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଗୋଟେ ମୃତ ରୋଗୀ ଅଛନ୍, ଯିଏ ଏମର୍ଜେନ୍ସି ଅଛେ, ତାଙ୍କୁ ଏବେ ଫରୱାର୍ଡ଼ କରାଯାଉଛେ ବୁର୍ଲା ମେଡ଼ିକାଲ। ତ ଆମର ଡ୍ରାଇଭରଟା ଏବେ ନାଇଁ ନ ବୋଲିକରି ସେଥିଲାଗି ମୁଇଁ ନିଜେ ଗାଡ଼ି ଚଲେଇକରି ଆସିଛେ, ତାଙ୍କୁ ବୁର୍ଲା ତକ ମୁଇଁ ଛାଡ଼ିଦେମି। ମାନେ କୌଣସି ରୋଗୀକେ ମାନେ କୌଣସି ଜିନିଷ ଲାଗି ଗୋଟେ ଆମ୍ବୁଲାନ୍ସ ଲାଗି ବି ଅସୁବିଧା ନାଇଁ ହଉ, ସେଥିଲାଗି ମୁଇଁ ନିଜେ ଆସିକରି ତାଙ୍କୁ ନେଇକରି ଯାଉଛି ସାର୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।